ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି, ଖୁବ୍ ନାମ କରିଲେ ବିପଦର ପ୍ରତିକାର ହୁଏ କି? ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇଭଳି ଆହୁରି ଅନେକ ପ୍ରଶ୍ନ କରାଯାଇଛି ଏହି ସତନାମ ଉପରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଜୀବନ୍ତ ଆଦର୍ଶ। ଏ ଭାରତବର୍ଷରେ ଜଣକ ପରେ ଜଣେ ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀ ରାମକୃଷ୍ଣ ଦେବ ଜନ୍ମ ନେଇଛନ୍ତି। ଶେଷରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବ ହୋଇଛି। ଏକାଧାରରେ ସେ ସଦ୍ଗୁରୁ, ଆଚାର୍ଯ୍ୟ, ପୁରୁଷୋତ୍ତମ। ସତସଙ୍ଗ ହେଉଛି ତାଙ୍କ ପ୍ରତିଷ୍ଠିତ ଏକ ଧର୍ମୀୟ ଅନୁଷ୍ଠାନ, ଯେଉଁଠି ସତନାମ ତାଙ୍କର ହେଉଛି ବୀଜ ମନ୍ତ୍ର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସଦା ସର୍ବଦା ଏହାର ମନନ କରିବ, ତାର ମନସ୍କାମନା ପୂର୍ଣ୍ଣ ହେବ। ଏହିଭଳି କଥା ପ୍ରସଙ୍ଗରେ ଜଣେ ପଚାରିଲେ, ଠାକୁର, ସତନାମ ମାନେ କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ସତ୍ତା ସମ୍ବର୍ଦ୍ଧନୀ ସଦ୍ଗୁରୁ ପ୍ରଦତ୍ତ ନାମ ହିଁ ସତନାମ। ଦୁନିଆରେ ଯାହା କିଛି ସବୁ ହିଁ ସ୍ପନ୍ଦନର ଅଭିବ୍ୟକ୍ତି। ସତନାମ ମଧ୍ୟରେ ଥାଏ ଏହି ସ୍ପନ୍ଦନର ମରକଜ। ତେଣୁ ନାମୀଙ୍କ ପ୍ରତି ଅନୁରାଗ ନେଇ ଯିଏ ନାମର ମୂଳରେ ଉପନୀତ ହୁଏ, ତା ଭିତରେ ସର୍ବଜ୍ଞତାର ସ୍ଫୁରଣ ହୁଏ। ଆହୁରି ଅନେକ ପ୍ରଶ୍ନ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ପଚରାଯାଇଛି। ଏଇଭଳି ଆଉ ଗୋଟିଏ ପ୍ରଶ୍ନ, ନାମ ଧ୍ୟାନ ସମୟରେ ଆମର ମନର ଚାଞ୍ଚଲ୍ୟ କିପରି ଭାବେ ଦୂର କରିବେ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାର ସହଜ ଉପାୟ କହିଥିଲେ, ନାମ ଧ୍ୟାନ ସମୟରେ ମନର ବିକ୍ଷେପ ଗୁଡ଼ିକ ଦେଖିଯିବା ଦରକାର, କିନ୍ତୁ ସେଗୁଡ଼ିକ ସଙ୍ଗେ ଏକୀଭୂତ ହେବାର ନୁହେଁ। ସେଗୁଡ଼ିକୁ ଦେଖିବାକୁ ହୁଏ ଏବଂ ନିୟନ୍ତ୍ରଣ ନିଜ ଉପରେ କରିବାକୁ ହୁଏ। ଅଭ୍ୟାସ ଏହିପରି କରିଲେ ହିଁ ଧୀରେ ଧୀରେ ତାହା ସମ୍ଭବ ହୁଏ। କେବଳ ନାମ ଧ୍ୟାନ ସମୟରେ ନୁହେଁ, ବରଂ ସର୍ବଦା ପ୍ରବୃତ୍ତିର ଉର୍ଦ୍ଧ୍ୱରେ ରହିବାକୁ ହୁଏ। ଏହି ପ୍ରବୃତ୍ତିକୁ ପ୍ରବୃତ୍ତି ବୋଲି ଚିହ୍ନିବାକୁ ହୁଏ ଏବଂ ଇଷ୍ଟମୟ ରହି ପ୍ରବୃତ୍ତି ଗୁଡ଼ିକର ସାତ୍ୱତ ବିନିଯୋଗରେ ଅଭ୍ୟସ୍ତ ହେବାକୁ ହୁଏ। ଅଷ୍ଟ ପ୍ରହର ଇଷ୍ଟଙ୍କୁ ନେଇ ବ୍ୟାପୃତ ରହିବାକୁ ହୁଏ। ସେତେବେଳେ ଯାଇ ନାମ ଧ୍ୟାନ ବା ଭଜନରେ ବସିଲେ ହିଁ ମନଟି ସହଜରେ ଇଷ୍ଟଙ୍କଠାରେ ଲଗ୍ନ, ଏକାଗ୍ରତା ଆଉ ମଗ୍ନ ହୁଏ। ଏହାରି କ୍ରମେ ମନ ନିସ୍ତରଙ୍ଗ ଓ ସମାଧିଲୀନ ହୁଏ। ଏହିଭଳି କଥା ପ୍ରସଙ୍ଗରେ ଆଉ ଜଣେ ଗୁରୁ ଭାଇ ପ୍ରଶ୍ନ କରିଥିଲେ, ବାହାରେ ଆମେ କାମଧନ୍ଦା କରୁଛୁ, ଏପରି ସମୟରେ ହୁଏତ ଘରର କୌଣସି ବିପଦର ଖବର ପାଇଲୁ, ସେତେବେଳେ ଯଦି ଆମେ ଖୁବ୍ ନାମ କରୁ, ସେଥିରେ କ'ଣ ତାର ପ୍ରତିକାର ହୁଏ? ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି, ନାମଟାମ କରିଲେ ବୁଦ୍ଧି ଗୋଟେ ବାହାରିଯାଏ, ଯାହା ହୁଏତ ପ୍ରତିକାରର ସହାୟକ। ପୁଣି ତୁମେ ଦୂରରେ ନିବିଷ୍ଟ ଭାବେ ନାମରତ ହୋଇଅଛ, ଏପରି ସମୟରେ ଯେଉଁଠାରୁ ହେଉ କେହି ନା କେହି ତୁମର ଚିନ୍ତା କରେ, ସେଥିରେ ତାର ମନ ବି ନାମମୁଖୀ ହେବାର ପ୍ରେରଣା ପାଏ। ସେଇ ପ୍ରେରଣା ଅନୁଯାୟୀ ଯଦି ସେ ନାମ କରେ, ସେଥିରେ ବି ସେ ବି ଉପକୃତ ହୋଇପାରେ। ତେଣୁ ନିଜର ଓ ଅପରର ମଙ୍ଗଳ ପାଇଁ ସବୁ ସମୟରେ ନାମମୟ ହୋଇ ରହିବା ଭଲ। ତେବେ ଏହିସବୁ ବୁଦ୍ଧିରୁ ନାମ କରିବା ଠାରୁ ମୁଁ ଯେପରି କହିଛି ସେହିପରିଟି ହୋଇ ଉଠିବା ପାଇଁ ଯାହା ଯାହା କରିବାର କଥା ତା କରି ଚାଲିବା ହିଁ ଭଲ। ସେଥିରେ ତୁମ ଭିତରେ ରଙ୍ଗ ଧରେ। ସର୍ବଦା ଭାବିବାକୁ ହୁଏ, ମୁଁ ଠାକୁରଙ୍କର, ତାଙ୍କର ମନ ମୁତାବିକ ହୋଇ ଉଠିବା ହିଁ ହେଉଛି ମୋର ଜୀବନର ଏକମାତ୍ର ସାଧ୍ୟ, ଏକମାତ୍ର ଲକ୍ଷ୍ୟ।
ଚାଲି ହିଁ ଦେଖ ନା ଏଇ ଭାବେ, ସେତେବେଳେ ୟାଡ଼ୁ ସାଡ଼ୁ ଚିନ୍ତା କରିବାର ଫୁର୍ସତ ପାଇବ ନାହିଁ। ଠାକୁର ହିଁ ତୁମର ଆତ୍ମସାତ କରି ବସିବେ। ସେଥିରେ ଯେ କି ସୁଖ, କେତେ ବଡ଼ ସାର୍ଥକତା, ତାହା କହି ବୁଝାଯାଏ ନା। ମୋର ଧାରଣା ତାକୁ ହିଁ କୁହନ୍ତି ବୈକୁଣ୍ଠରେ ବାସ। ମୁଁ କ'ଣ ପାଇଁ କ'ଣ କହେ ତା ନିରେଖି ଭାବି ଦେଖ ଥରେ, ଆଉ ତାହା ହିଁ କରିବାକୁ ଚେଷ୍ଟା କର। ସେତେବେଳେ ନିଜ ପରିବାରର ତ ଦୂରର କଥା, ଶହ ଶହ ପରିବାରର ତ୍ରାଣକର୍ତ୍ତା ହୋଇ ଉଠିପାରିବ ଏହିପରି ତୁମେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ଏହିଭଳି ପ୍ରଶ୍ନ କରାଯାଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏହାର ସହଜ ଉତ୍ତର ରଖିଛନ୍ତି। ପ୍ରଶ୍ନ ପଚାରିଥିଲେ, ନାମ କରିବାକୁ ବସିଲେ ଅନେକ ସମୟରେ ଆମକୁ ଅସ୍ୱସ୍ତି ଲାଗେ କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ଆମର ବୃତ୍ତି ଗୁଡ଼ିକ ମଥାରେ ଜଟା ପକାଇ ବସିଥାଏ। ସେଗୁଡ଼ିକ ଯେ ଭିତରେ ଏଇ ଭାବେ ଅଛି, ସାଧାରଣତଃ ଆମେମାନେ ସେ ବିଷୟରେ ଖୁବ୍ ସଚେତନ ରହୁନା। କିନ୍ତୁ ନାମ କରିବା ସମୟରେ ସେଗୁଡ଼ିକ ଉତ୍ତାଳ ହୋଇ ଜାଗି ଉଠେ। ଆମେମାନେ ସେଗୁଡ଼ିକର ଅସ୍ତିତ୍ୱ ସମ୍ବନ୍ଧରେ ବିଶେଷ ଭାବେ ସଚେତନ ହେଉ, କିନ୍ତୁ ବିବେକ ସମ୍ମତ ଭାବେ ସେମାନଙ୍କୁ ପୋଷି ରଖିବାକୁ ପ୍ରବୃତ୍ତି ହୁଏ ନା। ମନେ ହୁଏ ସେଗୁଡ଼ିକର ହାତରୁ ନିସ୍ତାର ପାଇଲେ ବଞ୍ଚି ଯାଇଥାନ୍ତି। ଏହି ଦ୍ୱନ୍ଦ୍ୱ ଯେତେବେଳେ ଜାଗେ, ସେତେବେଳେ କିଛିଟା ନର୍ଭସ ଆମେମାନେ ହୋଇପଡ଼ୁ। ଭାବେ ସେଗୁଡ଼ିକ ହୁଏତ ଛାଡ଼ିବାକୁ ହେବ, କିନ୍ତୁ ସେଗୁଡ଼ିକୁ ଛାଡ଼ି ବଞ୍ଚିବି କ'ଣ ନେଇ? ସେ ସମୟରେ ଶୀଘ୍ର ଶୀଘ୍ର ଉଠି ପଡ଼େ, ଭାବେ ବଞ୍ଚିଗଲି, କିନ୍ତୁ ସେ ବଞ୍ଚିବା ଯେ ବଞ୍ଚିବା ନୁହେଁ ତା ଆଉ ବୁଝେ ନା। ପ୍ରବୃତ୍ତିର କୋଳାହଳ ଥିଲେ ଗୋଟେ ଅସ୍ଥିର ରକମ ବୋଧ ହୁଏ। ମନ ଯେପରି ବିରକ୍ତ, ବିଶୃଙ୍ଖଳ ଓ ଚଞ୍ଚଳ ହିଁ ହୋଇପଡ଼େ। ଅବାଧ ଭାବେ ପ୍ରବୃତ୍ତି ଗୁଡ଼ିକର ଚାହିଦା ମେଣ୍ଟାଇ ପାରିଲେ ସେତେବେଳେ ଗୋଟେ ହସଖୁସି ଭାବ ଥାଏ। ପୁଣି ପ୍ରବୃତ୍ତି ଗୁଡ଼ିକ ନିକଟରେ ଆତ୍ମସମର୍ପଣ କରିବା ପରେ ହିଁ ଆସେ ଗୋଟେ ଘୋରତମ ଅବସାଦ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଏପରି ହେଉଥିଲା, ଖାଲିଟାରେ ନାମ କରି ଯାଉଛି, ମରୁଭୂମି ଭଳି ଅବସ୍ଥା, ସ୍ୱାଦ ନାହିଁ, ରସ ନାହିଁ, ସ୍ଥିର ଲକ୍ଷ୍ୟ ନାହିଁ, ଅଥଚ ଛାଡ଼ିପାରେ ନା। ଏଇ ଭାବେ ଚାଲୁ ଚାଲୁ ହଠାତ୍ ହଠାତ୍ କରି କିପରି କରି ଯେପରି ଗୋଟେ ବାଧିଗଲା, ସେତେବେଳେ ଝରଝର କରି ଅନେକ କିଛି ଆସିଯାଏ ମନ ଭିତରେ। ମୁଁ ନିଜ ନିଶାରେ ହିଁ କରୁଥିଲି। ହେବା ପାଇବାର ଆସକ୍ତି ଗୋଟେ ଖୁବ୍ ଏମିତି କିଛି ନଥିଲା। ଭଲ ଲାଗୁଥିଲା ତେଣୁ କରୁଥିଲି। ଯେପରି ଅଛି ସେହିପରି କରୁଥିଲି। ମଦ ଖାଇ ଯଦି ମାତାଲାମି ନ କରେ ତାହେଲେ ମାତାଲ ହୁଏ ନା। ସେହିପରି ନାମ କରି ସେଇ ମାଫିକ କାମ ନ କରିଲେ ହୁଏତ ମୋଟା ବୁଦିଆ ହୋଇ ରହିଯିବା। ନାମ ଆଉ କାମ ଏକ ସଙ୍ଗେ ଚଳାଇବାକୁ ହୁଏ। ଯେଉଁମାନେ ଥିଏଟର କରନ୍ତି ସେମାନଙ୍କ ଭଳି ଭାବି ଭାବି କଥାବାର୍ତ୍ତା, ଚାଲିଚଳନର ଭଙ୍ଗୀ ଠିକ୍ କରିବାକୁ ହୁଏ। ଯେପରି ଚୈତନ୍ୟ ଦେବ ଭକ୍ତିର ଅନୁଶୀଳନ କରୁଥିଲେ, ଭାଷାରେ, କଥାରେ, କରିବାରେ, ଚାଲିବା ବୁଲିବାରେ, ସାଧନରେ, ତାଙ୍କର ଭଜନରେ, ଯାଜନରେ, ଭକ୍ତି ଆସ୍ୱାଦନରେ, ସେଇ ଭାବେ ନିଜକୁ ଈଶ୍ୱର ଅନୁରାଗରେ ଅନୁସିକ୍ତ କରି ଚରିତ୍ରରେ ତା ଫୁଟେଇ ତୋଳିବାକୁ ହୁଏ। ଭାବିଲେ ଯାଇ ଭାବର ଉଦୟ ହୁଏ। ସନ୍ଧ୍ୟା ତାର ସନ୍ଧାନରେ ଯେବେ ଫେରେ ତେବେ ସନ୍ଧି ନ ପାଏ। ଏହିପରି ଭାବମୁଖୀ ହୋଇ ରହିବାକୁ ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେଇ ଜଣଙ୍କୁ ଲକ୍ଷ୍ୟ କରି କହିଲେ, ଖୁବ୍ ସକାଳୁ ଉଠି ଭୋର 4ଟା ମଧ୍ୟରେ ପ୍ରାତଃ କୃତାଦି ଓ ନାମ ଧ୍ୟାନ ସାରି ଘର ଘର ଯାଇ ଜଗରଣୀ ଗୀତ ଗାଇ ସମସ୍ତଙ୍କୁ ଯୋଗାଇ ଦେବାକୁ ହୁଏ। ଶୀଘ୍ର ଶୀଘ୍ର ଯେପରି ନାମ ଧ୍ୟାନରେ ବସନ୍ତି ତା କରିବାକୁ ହୁଏ। ସେଥିରେ ଲୋକେ ଆନନ୍ଦ ପାଆନ୍ତି, ଫୁର୍ତ୍ତି ପାଆନ୍ତି, ସେମାନଙ୍କର ଶରୀର ବି ଭଲ ରୁହେ। ଆଗେ ଯେତେ ଦିନ ଭୋରୁ ସମସ୍ତଙ୍କୁ ଯୋଗାଇ ଦେଇ ନାମ ଧ୍ୟାନ କରାଇଛି, ସେତେ ଦିନ ମଣିଷ ଅକାଳରେ ମରେନି। ତେଣୁ ପ୍ରତ୍ୟେକଙ୍କୁ ଏଇଟା କରାଇବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ କହିଲେ, କାଲି ନାମ ଧ୍ୟାନ ଯେତେଟା କରିବାର ତା କରିପାରିନି କାମ ଚାପରେ। ଶ୍ରୀ ଶ୍ରୀ ଠାକୁର କହିଲେ, ଅସୁବିଧା ମଧ୍ୟ ଦେଇ ହିଁ ଠିକ୍ ଭାବେ କରିବାର ଅଭ୍ୟାସ କରିନେବାକୁ ହେବ। ନାମ ଧ୍ୟାନ ସମୟରେ ଅନ୍ତତଃ ଦୁଇଥର ବସିବାକୁ ଦରକାର, ଶୋଇବା ଆଗରୁ ଏବଂ ଭୋରୁ ଉଠି। ଚେଷ୍ଟା କରିବେ ଯେପରି 24 ଘଣ୍ଟା ତୁମର ନାମ ଚାଲେ। ନିତ୍ୟ ଅନର୍ଜଳ ଗ୍ରହଣ ପୂର୍ବରୁ ନିୟମିତ ଭାବେ ଇଷ୍ଟଭୃତି କରିବେ ଆଉ ଯାଜନ କରିବା ଦରକାର। ତେବେ ବନ୍ଧୁଗଣ, ଆଜିର ଏଇ କେତୋଟି ପ୍ରଶ୍ନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ଯାଇଥିଲା ଆଲୋଚନା ପ୍ରସଙ୍ଗରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ ବୁଝାଇ ଦେଇଥିଲେ, ଯାହା ଆପଣଙ୍କ ପାଖରେ ଆମେ ରଖିଲୁ। ଆମର ଆଶା ଆଜିର ଏଇ ବିଷୟବସ୍ତୁଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି, ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।